ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କେତେ କ୍ଲାସ୍ ନମ୍ବର 16। ଏହା ପୂର୍ବରୁ ଅଲରେଡ଼ି ଆମେ 15ଟି କ୍ଲାସ୍ ଡିସ୍କସନ୍ କରିସାରିଛେ। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ସିଲେକ୍ଟେଡ଼ ରହିବ। ଗୋଟେ କୋଶ୍ଚିନ୍ରେ ଆମେ ବହୁତ ଗୁଡ଼ିଏ ଡିଟେଲ୍ସ ଆନାଲିସିସ୍ କରୁଛେ, ତ ସେଇ ଡିଟେଲ୍ସ ଆନାଲିସିସ୍କୁ ମଧ୍ୟ ଶୁଣିବେ, କେବଳ କୋଶ୍ଚିନ୍କୁ ନୁହେଁ। ତ ଆଜି ଆମେ ଯଦି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯିବେ, CT entrance 2025 playlist, ସେଇ ଲିଙ୍କରେ କ୍ଲିକ୍ କଲେ ଯେତୋଟି ଆପଣଙ୍କର କ୍ଲାସ୍ ହୋଇଛି, ସମସ୍ତ ଭିଡ଼ିଓ ଆପଣମାନେ ସେଇ ପ୍ଲେଲିଷ୍ଟରେ ପାଇପାରିବେ। ସୋସିଆଲ ସାଇନ୍ସ ଆପଣଙ୍କର ଯେଉଁ ରହିଲା, ସୋସିଆଲ ସାଇନ୍ସ ତାର ଆପଣଙ୍କର ଅଛି ଷ୍ଟୋନ୍ ଏଜ୍। ମନେ ରଖିବେ କ'ଣ? ଷ୍ଟୋନ୍ ଏଜ୍, ଯାହାକୁ ଆମେ କହିଥାଉ ପ୍ରସ୍ତର ଯୁଗ। ତାର ଆଜି ଆମେ ଡିଟେଲ୍ସ ଭାବରେ ଯାହା ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ଡିସ୍କସନ୍ କରିବା। ତା ସହିତ ଯାହା ବି ଆପଣଙ୍କର ଡିଟେଲ୍ସ କନସେପ୍ଟ ରହିଛି, ଆନାଲିସିସ୍ ରହିଛି, ଥିଓରି ରହିଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ। ବହୁତ ଗୁଡ଼ିଏ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ପାଲିଓଲିଥିକ୍ ଯୁଗ ଆଉ କେଉଁ ଯୁଗ ଭାବରେ ପରିଚିତ? ପାଲିଓଲିଥିକ୍ ଯୁଗ ଆଉ କେଉଁ ଯୁଗ ଭାବରେ ପରିଚିତ କୁହନ୍ତୁ। ନୂତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ନା ଲୌହ ଯୁଗ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ଆମେ ଜାଣିଛେ ଆମର ଯେଉଁ ଷ୍ଟୋନ୍ ଏଜ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କେତେ ଭାଗରେ? ତିନି ଭାଗରେ। ପାଲିଓଲିଥିକ୍, ଯାହାକୁ ଆମେ କହିଥାଉ କ'ଣ? ପୁରାତନ ପ୍ରସ୍ତର ଯୁଗ। ତା ରାଇଟ୍ ଆନ୍ସର୍ ଆମର ହେଇଯିବ, ମନେ ରଖିବେ, ପୁରାତନ ପ୍ରସ୍ତର ଯୁଗ। ଏ ଯେଉଁ ପାଲିଓଲିଥିକ୍ ରହିଲା, ଏଇ ପାଲିଓଲିଥିକ୍ ଆଉ କ'ଣ କୁହାଯାଏ? ମନେ ରଖିବେ, ଆମର ପୁରାତନ ପ୍ରସ୍ତର ଯୁଗ। ଆଉ ଗୋଟେ ରହିଲା ନିଓଲିଥିକ୍। ନିଓଲିଥିକ୍କୁ କୁହାଯାଏ ଆମର ନୂତନ ପ୍ରସ୍ତର ଯୁଗ। ଆଉ ଯେଉଁ ରହିଲା ମେସୋଲିଥିକ୍, ଯାହାକୁ ଆମର କୁହାଯାଏ ମଧ୍ୟ ପ୍ରସ୍ତର ଯୁଗ। ମନେ ରଖିବେ କ'ଣ କ'ଣ? ଫାଷ୍ଟ ଆସିବ ପାଲିଓଲିଥିକ୍ ବା ପୁରାତନ ପ୍ରସ୍ତର ଯୁଗ, ତାପରେ ମେସୋଲିଥିକ୍ ବା ମଧ୍ୟ ପ୍ରସ୍ତର ଯୁଗ, ତାପରେ ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗ। ମନେ ରଖିବେ। ତ ପାଲିଓଲିଥିକ୍ କାହାକୁ ଆମେ କହିବା? ପୁରାତନ ପ୍ରସ୍ତର ଯୁଗକୁ ଆମେ ପାଲିଓଲିଥିକ୍ ବୋଲି କହିବା, ମନେ ରଖିବେ। ଆଚ୍ଛା, ପାଲିଓଲିଥିକ୍ ଯେଉଁ ରହିଲା, ତାର ସ୍ପେଲିଂ ଯଦି ଆମେ ଦେଖିବା, କ'ଣ ହେଇଯିବ? ପାଲିଓଲିଥିକ୍ ଏଇଭଳି ଆସୁଛି, ପାଲିଓଲିଥିକ୍। ତ ଏଇଟା ମନେ ରଖିବେ, ଗ୍ରୀକ୍ ୱାର୍ଡ଼ କେଉଁଠୁ ଆସିଛି? ଗ୍ରୀକ୍ ୱାର୍ଡ଼ ପାଲିଓରୁ ଆସିଛି। ଗ୍ରୀକ୍ ୱାର୍ଡ଼ ପାଲିଓ ଆଣ୍ଡ ଆଉ କ'ଣ ମନେ ରଖିବେ? ଲିଥୋସ୍। ପାଲିଓ ଆଉ ଲିଥୋସ୍। ଏ ଯେଉଁ ପାଲିଓ ମିନ୍ସ କ'ଣ ନା, ପାଲିଓ ମିନ୍ସ ମନେ ରଖିବେ ହେଉଛି ଓଲ୍ଡ ବା ପୁରାତନ। ଲିଥୋସ୍ ମିନ୍ସ କ'ଣ? ଷ୍ଟୋନ୍ ବା ପ୍ରସ୍ତର। ସେଥିପାଇଁ ଆକୁ ଆମର କ'ଣ କୁହାଯାଏ? ପୁରାତନ ପ୍ରସ୍ତର ଯୁଗ। ନେକ୍ସଟ କ୍ୱେଶ୍ଚିନ୍, ଆଶା କରୁଛି ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତା ରାଇଟ୍ ଆନ୍ସର୍ ଆମର ହେଇଯିବ ପୁରାତନ ପ୍ରସ୍ତର ଯୁଗ। ନେକ୍ସଟ ରହିଛି, ପୁରାତନ ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ। ପାଲିଓଲିଥିକ୍ ଯେଉଁ ଏଜ୍ ରହିଲା, ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ। ଲାଇଭ୍ ଚାଟ୍ରେ ଆପଣମାନେ ସମସ୍ତେ ମେନସନ୍ କରନ୍ତୁ। ଏଇଭଳି ଆମେ ସବୁବେଳେ ଟପିକ୍ ୱାଇଜ୍ ଏଥର ଡିସ୍କସନ୍ କରିବା। ବହୁତ ଗୁଡ଼ିଏ ଆମେ ମିକ୍ସ କରିକି ସବୁ ଟପିକ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଏବେ ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରିବା, ସିଲାବସ୍ ଯେମିତି ଅଛି। ସାଇନ୍ସ କ୍ଲାସ୍ ଅଲରେଡ଼ି ଆମର ଷ୍ଟାର୍ଟ କରିଦେଇଛନ୍ତି ଆମର ସୁକାନ୍ତ ସାର୍। ୟୁଟ୍ୟୁବରେ ତାଙ୍କର ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ଆମର ଅପଲୋଡ଼ ସରିଛି। ଯଦି ଦେଖିନାହାନ୍ତି, ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଯେତୋଟି କ୍ଲାସ୍ ଅଛି, ସମସ୍ତ କ୍ଲାସ୍ ଦେଖିପାରିବେ। ରିଜନିଂର ମାରାଥନ୍ ଭିଡ଼ିଓ ଦୁଇଟା ସରିଲାଣି, ସାଇନ୍ସ କ୍ଲାସ୍ ସରିଲାଣି। ଆସ୍ତେ ଆସ୍ତେ ଆମର ସବୁ ମ୍ୟାଥ୍ ହେବ, ସାଇନ୍ସ ହେବ, ଟିଚିଂ ଆପ୍ଟିଚ୍ୟୁଡ଼୍ ହେବ, ସବୁ ହେବ। ତ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ ଆମ ଆପ୍ଲିକେସନରେ ମାତ୍ର 207 ଟଙ୍କାରେ। 207 ଟଙ୍କା ଦେଇକି ଆପଣମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣମାନଙ୍କୁ କ'ଣ ଆମର ଯେଉଁ ଆପ୍ଲିକେସନ୍ ଯାହା ବି କ୍ଲାସ୍ ହେଉଛି, ତାକୁ ବେନିଫିଟ୍ ପାଇପାରିବେ। କ'ଣ କ'ଣ ନା, ଆମର ଯେଉଁ ସିଲାବସ୍ ଟପିକ୍ ୱାଇଜ୍ ଅଛି, ତାର ଥିଓରି କ୍ଲାସ୍ ଆପଣମାନେ ପାଇପାରିବେ ଆପ୍ଲିକେସନରେ। ତା ସହିତ MCQ ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ରହିବ ଟପିକ୍ ୱାଇଜ୍, ତାକୁ ପାଇପାରିବେ। ଏକ୍ଜାମ୍ରେ ଯେମିତି ଆପଣଙ୍କର 90 ମାର୍କର ଆସୁଛି, ସେଇଭଳି ଆପଣଙ୍କ ପାଇଁ ମକ୍ ଟେଷ୍ଟ ରହିଛି। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 90 ମାର୍କର ବହୁତ ଗୁଡ଼ିଏ ରହିଛି। ତ ଏଗୁଡ଼ିକ ଆପଣମାନେ ସବୁ ଦେଇପାରିବେ, PYQ practice କରିପାରିବେ। ସବସ୍କ୍ରିପସନ୍ ହେଲା ପରେ ଆପଣଙ୍କୁ ଗୋଟେ ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣମାନେ ଜଏନ୍ ହେଇପାରିବେ, ନିଜର ଡାଉଟ୍ ପଚାରିପାରିବେ, କୁଇଜ୍ ଆଟେଣ୍ଡ କରିପାରିବେ। ତ ଏସବୁ ବେନିଫିଟ୍ ଆପଣମାନେ ମାତ୍ର 207 ଟଙ୍କାରେ ପାଇପାରିବେ। ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ସବସ୍କ୍ରିପସନ୍ ନେଇପାରିବେ। ଏତିକି କାମ କରନ୍ତୁ ଯାହା କୁହାହେଲା। ତା ସହିତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ଅଛି, ସେଗୁଡ଼ିକ କରନ୍ତୁ, ନିଶ୍ଚୟ ଆପଣମାନେ ସିଲେକ୍ସନ୍ ପାଇପାରିବେ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ମନେ ରଖିବେ, ଆମର ଯେଉଁ ପୁରାତନ ପ୍ରସ୍ତର ଯୁଗ ରହିଲା, ପାଲିଓଲିଥିକ୍, ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଆମେ ଯଦି କହିବା ଲୋୟର ବା ନିମ୍ନ ପୁରାତନ ଯୁଗ, ତା ସହିତ ଆଉ ଗୋଟେ ହେଉଛି ମିଡ଼ିଲ୍, ଲୋୟର, ମିଡ଼ିଲ୍, ଆଉ ଗୋଟେ ହେଉଛି କ'ଣ? ଅପର। ମନେ ରଖିବେ, lower, middle, upper Paleolithic age, ନିମ୍ନ ପୁରାତନ ପ୍ରସ୍ତର ଯୁଗ, ତାପରେ ମଧ୍ୟ ପୁରାତନ ପ୍ରସ୍ତର ଯୁଗ, ତାପରେ ଅପର ପାଲିଓଲିଥିକ୍ ଏଜ୍। ଏଇଭଳି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଯିବା। ରହିଛି ପୁରାତନ ପ୍ରସ୍ତର ଯୁଗର ଜୀବନ ଧାରଣର ମାଧ୍ୟମ ଆମର କ'ଣ ଥିଲା ବୋଲି ପଚାରିଛି। ପାଲିଓଲିଥିକ୍ ଏଜ୍ ଯେଉଁ ରହିଲା, ତାର ଆମର ଜୀବନ ଧାରଣ ମାଧ୍ୟମ କ'ଣ ଥିଲା ବୋଲି ପଚାରିଛି। ସବୁ ଷ୍ଟୋନ୍ ଏଜ୍ରୁ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହିବ, ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିନେବେ। ମନେ ରଖିବେ, ଯେଉଁ ପୁରାତନ ପ୍ରସ୍ତର ଯୁଗରେ ସେମାନେ କ'ଣ ଶିକାର କରୁଥିଲେ। ମନେ ରଖିବେ, ଶିକାର ଏବଂ ଆମେ ଯଦି କହିବା ସେଗୁଡ଼ିକ ସଂଗ୍ରହ କରୁଥିଲେ ଶିକାରକୁ। ରାଇଟ୍ ଆନ୍ସର୍ ହେଇଯିବ ଶିକାର। କୃଷିଟା ଆମର କେଉଁଥିରେ ହେଇଥିଲା? ମନେ ରଖିବେ, ମଧ୍ୟ ପ୍ରସ୍ତର ଯୁଗରେ ରହିଥିଲା, ସେଇଟା ଲାଷ୍ଟ ଆଡ଼କୁ, କିନ୍ତୁ ଆମର ନିଓଲିଥିକ୍ ଏଜ୍ ଯେଉଁ ନୂତନ ପ୍ରସ୍ତର ଯୁଗ, ସେଇଥିରେ ଆମର କ'ଣ କୃଷି ଆରମ୍ଭ ହୋଇଥିଲା। ନେକ୍ସଟ ଯିବା। ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠି ରହୁଥିଲେ? ମନେ ରଖିବେ, ପୁରାତନ ପ୍ରସ୍ତର ଯୁଗରେ ଶିକାର କରୁଥିଲେ, ଗଛର ଫଳ, ମଞ୍ଜି ଏଗୁଡ଼ିକ ସବୁ ମଧ୍ୟ ଆବିଷ୍କାର କରିଥିଲେ। ତ କୁହନ୍ତୁ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠି ଆମର ସେମାନେ ରହୁଥିଲେ? ସହରରେ ତ ରହୁନଥିଲେ, ଗ୍ରାମ ତ ସେତେବେଳେ ନଥିଲା, ନିଜର ଘର ତ ନଥିଲେ। ମନେ ରଖିବେ, ଗୁମ୍ଫା ଆଉ ପଥର ଆଶ୍ରୟସ୍ଥଳୀ। କେଉଁଠି? ଗୁମ୍ଫା ଆଉ ପଥର ଆଶ୍ରୟସ୍ଥଳୀ, ସେମାନେ ଏଇଠି ରହୁଥିଲେ। ନେକ୍ସଟ ଯିବା। ଗୁମ୍ଫାରେ ରହୁଥିଲେ, ପଥର ଗୋଟେ ଗୁମ୍ଫା କରି ସେମାନେ ରହୁଥିଲେ। ରହିଛି ପୁରାତନ ଇତିହାସର ଜନକ କିଏ? ଯାହାକୁ ଆମେ କହିଥାଉ ପ୍ରି ହିଷ୍ଟ୍ରି। ମନେ ରଖିବେ, କ'ଣ ନା ପ୍ରି ହିଷ୍ଟ୍ରି। ପ୍ରି ହିଷ୍ଟ୍ରିର ଜନକ କିଏ କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ମନେ ରଖିବେ, କିଏ ନା ଆମର ରବର୍ଟ ବ୍ରୁସ୍ ଫୁଟ୍। ଇଏ ହେଉଛନ୍ତି କ'ଣ ପୁରାତନ ବା ପ୍ରି ହିଷ୍ଟ୍ରିର ଜନକ। ଇଏ କ'ଣ କରିଥିଲେ ନା ଫାଷ୍ଟ ଆମର ପାଲିଓଲିଥିକ୍ ଟୁଲ୍ଟାକୁ ଡିସ୍କଭର ବା ଆବିଷ୍କାର କରିଥିଲେ। କିଏ? ରବର୍ଟ ବ୍ରୁସ୍ ଫୁଟ୍। ମନେ ରଖିବେ ଆଙ୍କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ପୁରାତନ ପ୍ରସ୍ତର ଯୁଗର ପ୍ରଥମ ଅସ୍ତ୍ର କ'ଣ ଥିଲା? ଆଚ୍ଛା, ପଚାରିଛି ଯେଉଁ ପାଲିଓଲିଥିକ୍ ଏଜ୍ ଥିଲା, ସେଥିରେ ଆମର କେଉଁ ଅସ୍ତ୍ର ପ୍ରଥମେ ବ୍ୟବହାର କରୁଥିଲେ କୁହନ୍ତୁ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ କୁହନ୍ତୁ? ମନେ ରଖିବେ, ଆଉ ଗୋଟେ ଆମର ଏଠି ରହିଯାଇଛି। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ହାତ କୁରାଢ଼ୀ। ହାତ କୁରାଢ଼ୀ, ଅପସନ୍ ବି ଏଠି ଆମର ମିଷ୍ଟେକଲି ହେଇଯାଇଛି। ତ ମନେ ରଖିବେ, ହାତ କୁରାଢ଼ୀ, ସେଇଟାକୁ ଆମର କ'ଣ ପାଲଭରମ୍ ହାତ କୁରାଢ଼ୀ, ଯାହାକୁ ଆମେ କହିଥାଉ ହ୍ୟାଣ୍ଡ ଆକ୍ସ। ମନେ ରଖିବେ, ହ୍ୟାଣ୍ଡ ଆକ୍ସ, ହ୍ୟାଣ୍ଡ ଆକ୍ସ ଆକୁ ଆମର କ'ଣ କୁହାଯାଏ? ପାଲିଓଲିଥିକ୍ର ଇଏ ହେଉଛି ପ୍ରଥମ ଟୁଲ୍ ବା ଅସ୍ତ୍ର ଯାହା ବା ସରଞ୍ଜାମ, ଯାହାକୁ ଆମର ଆବିଷ୍କାର କରିଥିଲେ ରବର୍ଟ ବ୍ରୁସ୍ ଫୁଟ୍। ମନେ ରଖିବେ, ହାତ କୁରାଢ଼ୀ ବା ହ୍ୟାଣ୍ଡ ଆକ୍ସ, ପାଲଭରମ୍, ଆକୁ ମଧ୍ୟ ଆଉ କ'ଣ କୁହାଯାଇଥାଏ? ପାଲଭରମ୍ ହ୍ୟାଣ୍ଡ ଆକ୍ସ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତିନି ଯୁଗ ବ୍ୟବସ୍ଥା, ଯାହାକୁ ଆମେ କହିଥାଉ ଥ୍ରୀ ଏଜ୍ ସିଷ୍ଟମ୍, କିଏ ଆମର ଆବିଷ୍କାର କରିଥିଲେ କୁହନ୍ତୁ? ଥ୍ରୀ ଏଜ୍ ସିଷ୍ଟମ୍ ଏଇଟା ଆମର କିଏ ଆବିଷ୍କାର କରିଥିଲେ? ଥ୍ରୀ ଏଜ୍ ସିଷ୍ଟମ୍ ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ କିଏ? ଖ୍ରୀଷ୍ଟିଆନ ଥମସେନ୍। ଖ୍ରୀଷ୍ଟିଆନ ଥମସେନ୍ ଆମର କ'ଣ କରିଥିଲେ ନା ଥ୍ରୀ ଏଜ୍ ସିଷ୍ଟମ୍ ଯେଉଁ ରହିଲା ତାକୁ ଆବିଷ୍କାର କରିଥିଲେ। ସେ ଥ୍ରୀ ଏଜ୍ କ'ଣ କ'ଣ କୁହନ୍ତୁ? ଥ୍ରୀ ଏଜ୍ ହେଉଛି, ମନେ ରଖିବେ, ଗୋଟେ ହେଉଛି ଷ୍ଟୋନ୍ ଏଜ୍, ତାପରେ ଗୋଟେ ହେଉଛି ବ୍ରୋଞ୍ଜ ଏଜ୍, ଆଉ ଗୋଟେ ହେଉଛି ଆଇରନ୍ ଏଜ୍। ମନେ ରଖିବେ, ଏଇଟା ହେଉଛି ଥ୍ରୀ ଏଜ୍ ସିଷ୍ଟମ୍। ଆକୁ ଆମର ଆବିଷ୍କାର କରିଥିଲେ ଖ୍ରୀଷ୍ଟିଆନ ଥମସେନ୍। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ମନେ ରଖିବେ, ଆପଣମାନଙ୍କର ଯେଉଁ ପୁରାତନ ପ୍ରସ୍ତର ଯୁଗ ରହିଲା, ତାକୁ ଆମର ମାନେ ସେଠି ଆମର କ'ଣ ନା ଯେଉଁ ଶକ୍ତ ପଥର ଗୁଡ଼ିକ ଥିଲା, ତାକୁ ଆମର କ'ଣ କୁହାଯାଏ? କ୍ୱାର୍ଟାଇଜ୍। ମନେ ରଖିବେ, QARTIZIT, quartzite ଆକୁ କୁହାଯାଏ। ତେଣୁ ସେଇ ପୁରାତନ ମଣିଷର ଲୋକ ଗୁଡ଼ାକୁ ମଧ୍ୟ କ'ଣ କୁହାଯାଏ? କ୍ୱାର୍ଟଜାଇଟ୍ ମେନ୍ ବୋଲି କୁହାଯାଏ। Quartzite man, QUARTZITI, ମନେ ରଖିବେ। ଆଚ୍ଛା, କେଉଁ ପ୍ରସ୍ତର ଅସ୍ତ୍ର ପୁରାତନ ପ୍ରସ୍ତର ଯୁଗରେ ବ୍ୟବହାର ହେଉଥିଲା? ଆଚ୍ଛା, କେଉଁ ପଥରରେ ନିର୍ମିତ ଅସ୍ତ୍ର ଆମର ପୁରାତନ ପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିଲା ବୋଲି ପଚାରିଛି। କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ହାତ କୁରାଢ଼ୀ ଓ ଛେଦକ, ହ୍ୟାଣ୍ଡ ଆକ୍ସ, ଏଇଟା ଯେଉଁ ଆମର କୁହାଯାଏ, ସେଇଟା ଆମର କେଉଁଠି ପୁରାତନ ପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିଲା। ଏ ଯେଉଁ ମାଇକ୍ରୋଲିଥିକ୍ସଟା, ଏଇଟା ମଧ୍ୟ ଆଗକୁ ଆମେ ପଢ଼ିବା। ଧାରୁଆ ତ ସେତେବେଳେ ନଥିଲା, ସେମାନେ ଦନ୍ଥଡ଼ା ପତ୍ର ବ୍ୟବହୃତ କରୁଥିଲେ। ମନେ ରଖିବେ, ସେଗୁଡ଼ାକରେ ଯେଉଁ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ପଲିସ୍ ନଥିଲା, ସେମିତି ଦନ୍ଥଡ଼ା ଆପଣଙ୍କର ଥିଲା। ନେକ୍ସଟ କ୍ୱେଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ କେଉଁ ମାନବର ଆରମ୍ଭ ହୋଇଥିଲା? କୁହନ୍ତୁ, ପୁରାତନ ପ୍ରସ୍ତର ଯୁଗରେ କେଉଁ ମାନବର ଆରମ୍ଭ ହୋଇଥିଲା? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ସମସ୍ତ, ହୋମୋ ସାପିଏନ୍ସ, ହୋମୋ ଇରେକ୍ଟସ୍, ଅଷ୍ଟ୍ରାଲୋପିଥେକସ୍, ଆଉ ମଧ୍ୟ ଯେଉଁ କହିବା ହୋମୋ ହାବିଲିସ୍, ସେଗୁଡ଼ାକ ମଧ୍ୟ ହେଇଥିଲା। ଏ ସମସ୍ତ ଆମର ପାଲିଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରାତନ ପ୍ରସ୍ତର ଯୁଗର ସମୟ ସୀମା କେଉଁଟି? ମନେ ରଖିବେ, ଆମର ଟାଇମ୍ ଫ୍ରେମ୍ ଯେଉଁ ରହିଛି ସେଇଟାକୁ ମନେ ରଖିବେ। ତ ଯଦି ଦେଖିବା ପାଲିଓଲିଥିକ୍ ଏଜ୍, ତାର ଆମର ଟାଇମ୍ ଫ୍ରେମ୍ ହେଇଯିବ ଆମର 5000, ଯେଉଁ 5 ଲକ୍ଷ ବିସିରୁ 10,000 ବିସି। ମନେ ରଖିବେ, କେତେ? 5 ଲକ୍ଷ ବିସିରୁ 10,000 ବିସି। ବିସି କାହାକୁ କହିବା? ବିଫୋର୍ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କ ବାର୍ଥଡେର ପୂର୍ବକୁ ଆମେ କହିବା ବାର୍ଥର ବିଫୋର୍ ଖ୍ରୀଷ୍ଟ, ଆଫ୍ଟର ଯେଉଁ ପରେ ଆନୋ ଡୋମିନି ବା ଏଡି ବୋଲି କହିଥାଉ ତାଙ୍କ ବାର୍ଥର ପରକୁ। ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? 5000ରୁ 10,000 ବିସି ହେଉଛି ପୁରାତନ ପ୍ରସ୍ତର ଯୁଗର ସମୟସୀମା। ସେଇଭଳି 9000ରୁ 4000 ବିସି ଯେଉଁ ଆମର ରହିଛି, ଏଇଟା ହେଉଛି କ'ଣ? ମେସୋଲିଥିକ୍ ବା ମଧ୍ୟ ପ୍ରସ୍ତର ଯୁଗର ଟାଇମ୍ ଫ୍ରେମ୍। ଏଇଟା ହେଉଛି 9000ରୁ ଆମର 1000 ବିସି, ଏଇଟା ହେଉଛି ଆମର କ'ଣ? ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗର ଟାଇମ୍ ଫ୍ରେମ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁରାତନ ପ୍ରସ୍ତର ଯୁଗର ବୈଶିଷ୍ଟ୍ୟ ନୁହେଁ? କେଉଁଟା ଆମର ଯେଉଁ ପାଲିଓଲିଥିକ୍ ଏଜ୍ ରହିଲା, ତାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। କୁହନ୍ତୁ, ଆମେ ଜାଣିଲେ ପଥର ତ ଷ୍ଟୋନ୍ ଏଜ୍ ମାନେ ପଥରରେ ଆମର ବ୍ୟବହୃତ ହେଉଥିବ। ଏ ବେସିକ୍ ନିଡ଼୍କୁ ଆମେ ବୁଝନ୍ତୁ, କନସେପ୍ଟକୁ ବୁଝନ୍ତୁ। ଥିଓରି କ୍ଲାସ୍ ଅଲରେଡ଼ି ଆମର ଆପ୍ଲିକେସନରେ ସରିଛି, ତ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଅଲରେଡ଼ି ଆପଣମାନେ ଫଟାଫଟ ଏହାର ଆନ୍ସର୍ କହିପାରିବେ। ଥିଓରି କ୍ଲାସ୍ ଫାଷ୍ଟ ଦେଖିଦିଅନ୍ତୁ, ଯେତେ ସବୁ କଣ୍ଟେଣ୍ଟରେ ଆମର ଅଛି। ପ୍ରସ୍ତର ବ୍ୟବହାର ତ ଜାଣିଥିଲେ, ଶିକାର ତ କରୁଥିଲେ, କେଉଁଟା ବୈଶିଷ୍ଟ୍ୟ ନୁହେଁ? ମାନେ ଗୋଟେ ସେମାନେ କରୁନଥିବେ। ଆଚ୍ଛା, ଯାଯାବର ଜୀବନ, ସେମାନେ ତ ଗୋଟେ ଠି ରହୁନଥିଲେ, ଏଣେ ତେଣେ ବୁଲିକି ଶିକାର କରିକି ଖାଉଥିଲେ। ପଶୁଙ୍କୁ ପୋଷିବା, ଏଇଟା ନଥିଲା। ମନେ ରଖିବେ, ସେମାନେ ପଶୁଙ୍କୁ ପୋଷୁନଥିଲେ। ଯେଉଁ ଆମର କହିବା ପଶୁ ଯେଉଁ ରହିଲେ, ବିଭିନ୍ନ ଗୃହପାଳିତ ପଶୁ, ଡୋମେଷ୍ଟିକ୍ ଆନିମଲ୍, ସେମାନଙ୍କୁ ଡୋମେଷ୍ଟିକେସନ୍ ତାଙ୍କ ସେଇ ସମୟରେ ନଥିଲା। ମନେ ରଖିବେ, ଡୋମେଷ୍ଟିକେସନ୍ ନଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାରଣରୁ ପୁରାତନ ପ୍ରସ୍ତର ଯୁଗର ଅବସାନ ଘଟିଲା? ଆଚ୍ଛା, ପୁରାତନ ପ୍ରସ୍ତର ଯୁଗ ଆମର କ'ଣ ପାଇଁ ଅବସାନ ଘଟିଲା ବୋଲି ପଚାରୁଛି। କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, କ'ଣ ପାଇଁ ଆମର, ମନେ ରଖିବେ, ଆଇସ୍ ଏଜ୍। ଆଇସ୍ ଏଜ୍ ଯେଉଁ ତାର ରହିଲା, ତାର ସମାପ୍ତ ପାଇଁ, ଆଇସ୍ ଏଜ୍ର ଏଣ୍ଡ ପରେ ଆମର କ'ଣ ପୁରାତନ ପ୍ରସ୍ତର ଯୁଗର ଅବସାନ ଘଟିଲା। ମନେ ରଖିବେ, ଆଇସ୍ ଏଜ୍ର ଅବସାନ ପାଇଁ। ଗ୍ଲୋବାଲ୍ ୱାର୍ମିଂ ଆମର ଭୁଲ ଲେଖା ହେଇଛି, ଗ୍ଲୋବାଲ୍ ୱାର୍ମିଂ ନୁହେଁ, ଆଇସ୍ ଏଜ୍। ମନେ ରଖିବେ, ବରଫ ଯୁଗର ସମାପ୍ତ, ସେଥିପାଇଁ ଆମର କ'ଣ ପୁରାତନ ପ୍ରସ୍ତର ଯୁଗର ଏଣ୍ଡ ଘଟିଲା। ନେକ୍ସଟ କ୍ୱେଶ୍ଚିନ୍, ମେସୋଲିଥିକ୍ ଯୁଗ କେଉଁ ଯୁଗ ଭାବେ ପରିଚିତ? ପାଲିଓଲିଥିକ୍ ଆମେ ଜାଣିଲେ କ'ଣ? ପୁରାତନ ପ୍ରସ୍ତର ଯୁଗ। ମେସୋଲିଥିକ୍ ମନେ ରଖିବେ ମଧ୍ୟ ପ୍ରସ୍ତର ଯୁଗ ବା ଆମେ ତାକୁ କହିଥାଉ ମିଡିଲ୍ ଷ୍ଟୋନ୍ ଏଜ୍। ମନେ ରଖିବେ, ମେସୋଲିଥିକ୍ ବା middle stone age. Next question, କେଉଁ ଯୁଗରେ ମାଇକ୍ରୋଲିଥିକ୍ ଆରମ୍ଭ ହୋଇଥିଲା? ମନେ ରଖିବେ, ମାଇକ୍ରୋଲିଥିକ୍ ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମରେ ବୋଧେ ଆସିଥିଲା previous year. Social science already ଆମେ ଡିସ୍କସନ୍ କରିସାରିଛେ, 2024ର କ୍ୱେଶ୍ଚିନ୍। ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ତ କୁହନ୍ତୁ, ମାଇକ୍ରୋଲିଥିକ୍ଟା ଆମର କେଉଁ ଯୁଗରେ ହୋଇଥିଲା? କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମାଇକ୍ରୋଲିଥିକ୍ ମନେ ରଖିବେ, ଏଇଟା ଆମର କେଉଁଠି ମଧ୍ୟ ପ୍ରସ୍ତର ଯୁଗରେ ହୋଇଥିଲା ମାଇକ୍ରୋଲିଥିକ୍ କନସେପ୍ଟ। ଆଚ୍ଛା, ମାଇକ୍ରୋଲିଥିକ୍ ଯଦି ଦେଖିବା, ଆମର ଯେଉଁ ଏଇଟାକୁ ଫାଷ୍ଟ ଆମର ମାଇକ୍ରୋଲିଥିକ୍ସକୁ ଡିସ୍କଭର କରିଥିଲେ, ମନେ ରଖିବେ, କାର୍ଲେ। କିଏ? କାର୍ଲେ। ମନେ ରଖିବେ, ଲେଖିଦେଉଛି Carlyle। ଇଏ ଆମର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କେଉଁଠୁ? ବିନ୍ଧ୍ୟାନ ରକ୍ ସେଲ୍ଟରରୁ। ମନେ ରଖିବେ। ନେକ୍ସଟ ଯିବା। ରହିଛି, ମଧ୍ୟ ପ୍ରସ୍ତର ଯୁଗରେ କେଉଁ କଳା ଆରମ୍ଭ ହୋଇଥିଲା, ଯାହାକୁ ଆମେ କହିଥାଉ ଆର୍ଟ। କେଉଁ ଆର୍ଟ ଆମର ମଧ୍ୟ ପ୍ରସ୍ତର ଯୁଗରେ ବା ମେସୋଲିଥିକ୍ ଏଜ୍ ବା ମିଡିଲ୍ ଷ୍ଟୋନ୍ ଏଜ୍ରେ ଆରମ୍ଭ ହୋଇଥିଲା? କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍?
ମନେ ରଖିବେ, ଆମର କେଭ୍ ପେଣ୍ଟିଂ, ଗୁମ୍ଫା ଚିତ୍ର ଯାହାକୁ ଆମେ କହିଥାଉ, କେଭ୍ ପେଣ୍ଟିଂସ୍, ଏଇଟା ଆମର କ'ଣ ହେଇଥିଲା ନା ଆମର ଯେଉଁ ମଧ୍ୟପ୍ରସ୍ତର ଯୁଗରେ ଏହି ଆର୍ଟଟା ଆରମ୍ଭ ହୋଇଥିଲା। ମନେ ରଖିବେ, କେଭ୍ ପେଣ୍ଟିଂସ୍। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟପ୍ରସ୍ତର ଯୁଗରେ ଲୋକମାନେ କେଉଁ ପଶୁ ପୋଷୁଥିଲେ? ଆଚ୍ଛା, ଆମେ ଦେଖିଲେ ପଶୁ ପୋଷିବାଟା ଆମର ପାଲିଓଲିଥିକ୍ ଏଜ୍ ନଥିଲା। ଆମର ଯେଉଁ ମଧ୍ୟପ୍ରସ୍ତର ଯୁଗରେ ଆମର ସେମାନେ କ'ଣ ଡୋମେଷ୍ଟିକେସନ୍ କରୁଥିଲେ, ଡୋମେଷ୍ଟିକ୍ ଆନିମାଲ୍ ସବୁ ରଖୁଥିଲେ, ଆମର ଗୃହପାଳିତ ପଶୁ ସେମାନେ କରୁଥିଲେ। କେଉଁଟା ମନେ ରଖିବେ? କୁକୁର। କୁକୁର ସେମାନେ ପ୍ରଥମେ ପୋଷିଥିଲେ। ତାପରେ ପରବର୍ତ୍ତୀ ସମୟରେ ଘୁଷୁରୀ, ମେଣ୍ଢା, ଛେଳି ଏଗୁଡ଼ିକ ସବୁ ସେମାନେ ପୋଷିଲେ। ତ ପ୍ରଥମେ କୁକୁର, ମନେ ରଖିବେ କାହାକୁ? କୁକୁର। ନେକ୍ସଟ କ୍ୱେଶ୍ଚିନ୍, ଏ ଯେ ମଧ୍ୟପ୍ରସ୍ତର ଯୁଗର ବୈଶିଷ୍ଟ୍ୟ କେଉଁଟି? କେଉଁଟା ଆମର ଗୋଟେ ମଧ୍ୟପ୍ରସ୍ତର ଯୁଗର ବୈଶିଷ୍ଟ୍ୟ କୁହନ୍ତୁ। ବଡ଼ ତ ଆମର ନୁହଁ, ବଡ଼ ଚିରସ୍ଥାୟୀ ଗୃହ ତ ହେବନି, ଆମର ସହର ତ ହେବନି, ନୂଆ ଜାଗାରେ ଘର ଏଇଟା ତ ହେବନି। ମନେ ରଖିବେ, ଛୋଟ କ୍ଷଣସ୍ଥାୟୀ ବନ୍ଦୋବସ୍ତ। କ'ଣ? ଛୋଟ କ୍ଷଣସ୍ଥାୟୀ ମାନେ ଯେଉଁ ଟେମ୍ପୋରାରୀ ଆମର ସେଟଲମେଣ୍ଟ ଯେଉଁ ରହିଲା, temporary settlement, small temporary settlement, ମାନେ ଛୋଟ, ମାନେ ଗୋଟେ ଯିବେ ଛୋଟ ଜାଗାରେ ଯେଉଁ ଯେମିତି କହିପାରିବା ଗୋଟେ ରହିବା ପାଇଁ କେବଳ ସେ ନିଜେ ଗୋଟେ କରିଥିବେ, ସେଇଠି ରହୁଥିବେ, ପୁଣି ପଳାଉଥିଲେ। ମନେ ରଖିବେ, ଟେମ୍ପୋରାରୀ ସେଟଲମେଣ୍ଟ ସିଷ୍ଟମ୍ କେଉଁଥିରେ? ମଧ୍ୟପ୍ରସ୍ତର ଯୁଗରେ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟପ୍ରସ୍ତର ଯୁଗର ବୈଶିଷ୍ଟ୍ୟ ନୁହେଁ କେଉଁଟା? ଆମେ ଦେଖିଲେ କେଉଁଟା ବୈଶିଷ୍ଟ୍ୟ, ଏଠି ପଚାରିଛି କେଉଁଟା ବୈଶିଷ୍ଟ୍ୟ ନୁହେଁ। ତା ମାନେ ତିନିଟା ଥିବ, ଗୋଟେ ନଥିବ। ସେମାନେ ତ ଆମେ ଯଦି ମାଇକ୍ରୋଲିଥିକ୍ସ ଯେଉଁ ସେଇଟା ତ ବ୍ୟବହାର କରୁଥିଲେ, ଛୋଟ ପଥର ବ୍ୟବହାର, ପଶୁକୁ ତ ପୋଷୁଥିଲେ, କୁକୁରକୁ ପୋଷୁଥିଲେ। ଆଚ୍ଛା, ଶିକାର ଜଳ ସଂଗ୍ରହ ତ କରୁଥିବେ, ଏଇଟା ତ ଆମର ପାଲିଓଲିଥିକରୁ ଷ୍ଟାର୍ଟ ହୋଇଗଲାଣି, ତ ଏଥିରେ ତ ହେଉଥିବ। କୃଷି, ଏଇଟା ଅଧିକ ମାତ୍ରାରେ କୃଷି ଏଇଟା ନଥିଲା। ମେସୋଲିଥିକ୍ ଏଜ୍ର ଲାଷ୍ଟ ଆଡ଼କୁ ଟିକେ ଆମର ଷ୍ଟାର୍ଟ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଉନ୍ନତ ହୋଇଥିଲା କୃଷି ହେଉଛି କେଉଁଥିରେ? ନିଓଲିଥିକ୍ ବା ନୂତନ ପ୍ରସ୍ତର ଯୁଗରେ। ତ ନୂତନ ପ୍ରସ୍ତର ଯୁଗରେ ଆମର କୃଷିର ଆରମ୍ଭ ହୋଇଥିଲା। ତ ଏଇଟା ଆମର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଭଲ ଲାଗୁଛି ଯଦି ଭିଡ଼ିଓ, ସମସ୍ତେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ଆମେ ଟପିକ୍ ୱାଇଜ୍ ମଧ୍ୟ ଡିସ୍କସନ୍ କରିବା। ନିଓଲିଥିକ୍ ଯୁଗ ଅନ୍ୟ କେଉଁ ଯୁଗରେ ପରିଚିତ କୁହନ୍ତି ଯୁଗ ଭାବେ? ପାଲିଓଲିଥିକ୍ କ'ଣ? ପୁରାତନ ପ୍ରସ୍ତର ଯୁଗ। ମନେ ରଖିବେ, ଏମିତି ମଧ୍ୟ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ମେସୋଲିଥିକ୍ ମଧ୍ୟ ପ୍ରସ୍ତର ଯୁଗ, ନିଓଲିଥିକ୍ ନୂତନ ପ୍ରସ୍ତର ଯୁଗ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନୂତନ ପ୍ରସ୍ତର ଯୁଗ ବା ନ୍ୟୁ ଷ୍ଟୋନେଜ୍ ଯାହାକୁ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ମନେ ରଖିବେ, ଆମେ ପାଲିଓଲିଥିକ୍ ଯେମିତି ଦେଖିଲେ କ'ଣ ଗ୍ରୀକ୍ ୱାର୍ଡ଼ ପାଲିଓରୁ ଆସିଛି, ସେମିତି ମେସୋଲିଥିକ୍ ଯେଉଁ ଆମର, ଏଗୁଡ଼ିକ ଟିକେ ମନେ ରଖିଦିଅନ୍ତୁ। ମେସୋଲିଥିକ୍ ଯେଉଁ ଆମର ସେଇ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ମେସୋର ଆଉ ଗୋଟେ ହେଉଛି ଲିଥୋସ୍। ମନେ ରଖିବେ, ମେସୋ ଆଉ ଲିଥୋସ୍। ମେସୋ ମିନ୍ସ ହେଉଛି କ'ଣ? ମିଡ଼ିଲ୍, ଆଉ ଲିଥୋସ୍ ମିନ୍ସ ଷ୍ଟୋନ୍, ମାନେ ମଧ୍ୟ ପ୍ରସ୍ତର, ମନେ ରଖିବେ। ସେଇଭଳି ନିଓଲିଥିକ୍ ଯଦି ଆମେ ଦେଖିବା, କେଉଁଥିରୁ ଆସିଛି? ମନେ ରଖିବେ, ନିଓ, ସେଇ ଗ୍ରୀକ୍ ୱାର୍ଡ଼ ନିଓ ଆଉ ଲିଥୋସ୍। ନିଓ ମାନେ କ'ଣ? ଆମେ କହିବା ନ୍ୟୁ ମାନେ ନୂତନ, ଲିଥୋସ୍ ମାନେ ପ୍ରସ୍ତର, ନୂତନ ପ୍ରସ୍ତର ଯୁଗ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଯଦି ଏମିତି ଆସିବ ଏକ୍ଜାମରେ ତ କରିବେ, ଏଇଟା କନସେପ୍ଟ ଗୁଡ଼ିକ ମନେ ରଖିବେ। ବେଶୀ କିଛି ନାହିଁ, ଷ୍ଟୋନ୍ ଏଜ୍ରୁ ଯାହା ବି କୋଶ୍ଚିନ୍ ଆସିବ, ଇଜି କୋଶ୍ଚିନ୍ ଆସିବ। ଆପଣମାନେ ଖାଲି ଏଗୁଡ଼ିକ ଜାଣିଥିବେ, କେଉଁ ଯୁଗରେ କ'ଣ ହେଉଥିଲା, ଶିକାର କେଉଁ ଯୁଗରେ ହେଉଥିଲା, କୃଷି କେଉଁ ଯୁଗରେ ହେଉଥିଲା, ପାଲିଓଲିଥିକ୍ ମିନ୍ସ କ'ଣ, ନିଓଲିଥିକ୍ କ'ଣ, ଟାଇମ୍ ଫ୍ରେମ୍ ଏଗୁଡ଼ିକ ଜାଣିବେ। ତ କୁହନ୍ତୁ, ନୂତନ ପ୍ରସ୍ତର ଯୁଗ ସ୍ଥାୟୀ ଜୀବନ କ'ଣ ପାଇଁ ସମ୍ଭବ ହେଲା? ନୂତନ ପ୍ରସ୍ତର ଯୁଗ ଯେଉଁ ରହିଲା, ସେଥିରେ ଆମର ସ୍ଥାୟୀ ଜୀବନ ଆରମ୍ଭ ହୋଇଥିଲା କ'ଣ ପାଇଁ? ଆମେ ଜାଣିଲେ ଯାଯାବର ଜୀବନଯାପନ କେଉଁଥିରେ? ଆମର ଯେଉଁ ମଧ୍ୟ ପ୍ରସ୍ତର ଯୁଗରେ କରୁଥିଲେ। ନୂତନ ପ୍ରସ୍ତର ଯୁଗରେ ବି ସେମିତି ଶିକାର କରୁଥିଲେ ଏଣେ ତେଣେ ବୁଲି, କିନ୍ତୁ ସ୍ଥାୟୀ ଭାବରେ ବସବାସ କଲେ କେଉଁଥିରେ? ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ଏଜ୍ରେ। କ'ଣ ପାଇଁ? ମନେ ରଖିବେ, କୃଷି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ସେମାନେ ଆମର ସ୍ଥାୟୀ ଭାବେ ବସବାସ କଲେ, ପରମାନେଣ୍ଟ ସେଟଲମେଣ୍ଟ। ନେକ୍ସଟ ଯିବା ନୂତନ। ଆଚ୍ଛା, ଏଗୁଡ଼ିକ ସବୁ ହିଷ୍ଟ୍ରି ମନେ ଅଛି ନା ଭୁଲିଗଲଣି? ହିଷ୍ଟ୍ରି ମନେ ଅଛି ନା ଭୁଲିଗଲଣି? ସବୁ ଆମର ଗଭର୍ଣ୍ଣର ଜେନେରାଲ, ଭାଇସରାୟ, ସବୁ ୱାର୍ ମନେ ରଖି ତାକୁ ମଧ୍ୟ ଆମେ ଟପିକ୍ ୱାଇଜ୍ ସବୁ ଡିସ୍କସନ୍ କରିବା। ତ ଭୁଲିବେନି, ଯାହା କ୍ଲାସ୍ ହେଉଛି ଯଦି ଭୁଲି ଯାଉଛନ୍ତି ତାକୁ ରିଭିଜନ୍ କରିଦିଅନ୍ତୁ। ନୂତନ ପ୍ରସ୍ତର ଯୁଗ ପ୍ରାରମ୍ଭରେ କ'ଣ ଚାଷ କରାଯାଉଥିଲା? ଆମେ ଦେଖିଲେ ଚାଷ ତ ହେଲା, ତ କ'ଣ ଚାଷ କରାଯାଉଥିଲା? ମନେ ରଖିବେ, ପ୍ରାରମ୍ଭରେ ଆମେ ଯଦି ଦେଖିବା ଆମର ଗହମ ଚାଷ କରାଯାଉଥିଲା। କ'ଣ? ଗହମ। ଆଚ୍ଛା, ମନେ ରଖିବେ, ଏ ଯେଉଁ ଗୋଟେ ପ୍ରସିଦ୍ଧ ସାଇଟ୍ ଜାଗା ନିଓଲିଥିକ୍ ଏଜ୍ର ମେହେରଗଡ଼। କ'ଣ? ମେହେରଗଡ଼। ମନେ ରଖିବେ, ମେହେରଗଡ଼। ଏଇଟା ଆମର କେଉଁଠି ଅଛି? ପାକିସ୍ତାନରେ। ମନେ ରଖିବେ, ପାକିସ୍ତାନରେ ଅଛି। ଏଇଟା ଗୋଟେ ବୋଲାନ ଭ୍ୟାଲିରେ ଅବସ୍ଥିତ ହେଉଛି ମେହେରଗଡ଼। ନୂତନ ପ୍ରସ୍ତର ଯୁଗ ଯଦି ଦେଖିବା, ଗହମ ଆମର ହେଉଥିଲା। କେବଳ ଗହମ ନୁହେଁ, ଧାନ, ବାର୍ଲି ଏଗୁଡ଼ିକ ମଧ୍ୟ ହେଉଥିଲା। କେଉଁଥିରେ? ନୂତନ ପ୍ରସ୍ତର ଯୁଗରେ। ମନେ ରଖିବେ, ଧାନ ଆଉ ମଧ୍ୟ ବାର୍ଲି ଏଗୁଡ଼ିକ ଚାଷ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମେହେରଗଡ଼ ଯେଉଁ ରହିଲା, ମେହେରଗଡ଼ରୁ ଗହମ ଆଉ ବାର୍ଲି ଏଇ ଦୁଇଟା ଆମର ଚାଷ ହୁଏ। ମନେ ରଖିବେ ଏଇ ଦୁଇଟା କ୍ୱେଶ୍ଚିନ୍, ଏଇ ଦୁଇଟା ଆମର ଚାଷ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ନୂତନ ପ୍ରସ୍ତର ଯୁଗରେ କେଉଁ ସ୍ଥାନ ଭାରତରେ ରହିଛି? ଆଚ୍ଛା କୁହନ୍ତୁ, ଆମେ ଡିସ୍କସନ୍ କଲେ ଯେଉଁ ମେହେରଗଡ଼ଟା କେଉଁଠି? ପାକିସ୍ତାନରେ। ଭାରତରେ କୁହନ୍ତୁ, ନିଓଲିଥିକ୍ ଏଜ୍ର କେଉଁ ଜାଗା ଆମର ଭାରତରେ ରହିଛି? ମନେ ରଖିବେ କେଉଁ ଜାଗା ଏଇଟା ହେଇଯିବ ବୁର୍ଜା ହୋମ୍। ବୁର୍ଜା ହୋମ୍, ବୁର୍ଜା ହୋମ୍ ଏଇ ଜାଗା କ'ଣ ଆମର ନିଓଲିଥିକ୍ ଏଜ୍ର ଭାରତରେ ରହିଛି ଏଇ ଜାଗାଟା ବୁର୍ଜା ହୋମ୍, ମନେ ରଖିବେ। ଆଉ ସେମିତି ଆଉ ନିଓଲିଥିକ୍ ଏଜ୍ର ଅଲଗା ଜାଗା ଯଦି ମେହେରଗଡ଼ ପାକିସ୍ତାନ, ବୁର୍ଜା ହୋମ୍ ହେଉଛି କେଉଁଟାର? ଭାରତ। ବିହାରର ମନେ ରଖିବେ ଚିରୋନ, ଚିରୋନ ହେଉଛି କେଉଁଟାର? ବିହାର। ବିହାର ଆମର ଜାଗା ଗୋଟେ ହେଉଛି ଚିରୋନ। ସେଇଭଳି ଆନ୍ଧ୍ରପ୍ରଦେଶର ମନେ ରଖିବେ ଉତ୍ତର, ଏ ଜାଗାଟା ହେଉଛି ଆନ୍ଧ୍ରପ୍ରଦେଶ, ଉତ୍ତର ବୋଲି ଗୋଟେ ଜାଗା ନିଓଲିଥିକ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଯେଉଁ ମେହେରଗଡ଼ଟା ଆମର ବେଲୁଚିସ୍ତାନ ନାମରେ ମଧ୍ୟ ପରିଚିତ। କୁହନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୂତନ ପ୍ରସ୍ତର ଯୁଗରେ ବ୍ୟବହୃତ ଥିଲା? କୁହନ୍ତୁ, କେଉଁଟା ଆମର ନୂତନ ପ୍ରସ୍ତର ଯୁଗରେ ବ୍ୟବହୃତ ଥିଲା କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଜଳସେଚନ ନା ବୃକ୍ଷ ଚାଷ ନା ଆମେ କହିବା ଛେଦନ ଓ ନିଆଁ ଲଗାଇବା ନା ଚାଷ ପରିବର୍ତ୍ତନ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? କେଉଁଟା ଆମର ନୂତନ ପ୍ରସ୍ତର ଯୁଗରେ ବ୍ୟବହୃତ ହେଉଥିଲା? ମନେ ରଖିବେ ଛେଦନ ଓ ନିଆଁ ଲଗାଇବା। ତା ମାନେ ଯେଉଁ ଚାଷ କରୁଥିଲେ ତାକୁ କାଟିକି ନିଆଁ ଲଗାଇ ଦେଉଥିଲେ, ପୁଣି ଚାଷ କରୁଥିଲେ, ଏଇଭଳି ସେମାନେ କରୁଥିଲେ। କେଉଁଥିରେ? ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗରେ। ନେକ୍ସଟ କ୍ୱେଶ୍ଚିନ୍, ନୂତନ ପ୍ରସ୍ତର ଯୁଗରେ ଅସ୍ତ୍ରର ପରିବର୍ତ୍ତନ କିପରି ଥିଲା କୁହନ୍ତୁ? ଯେଉଁ ଅସ୍ତ୍ରଶସ୍ତ୍ର ଥିଲା ସେଇଟା ଆମର ଆମେ ଜାଣିଛେ ଦନ୍ଥଟା ଆମର ଯେଉଁ ପଲିସ୍ ହେଇନଥିବ, ଏଇଟା କେଉଁଥିରେ? ପୁରାତନ ପ୍ରସ୍ତର ଯୁଗରେ। ତାପରେ ଆମର ଚେଞ୍ଜେସ୍ ଘଟିଲା। ତ ମନେ ରଖିବେ ଆମର ନୂତନ ପ୍ରସ୍ତର ଯୁଗରେ ପାଲିସ୍ ପଥର ଯେଉଁ ପଲିସ୍ ହେଇକି ଏଗୁଡ଼ିକ ବ୍ୟବହୃତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟପ୍ରସ୍ତର ଯୁଗରେ ପ୍ରସ୍ତର ସହ ଆଉ କ'ଣ ବ୍ୟବହାର କରି ଅସ୍ତ୍ର ତିଆରି କରାଯାଉଥିଲା? ଯେଉଁ ଆମର ମେସୋଲିଥିକ୍ ଏଜ୍ ରହିଲା, ମିଡିଲ୍ ଷ୍ଟୋନ୍ ଏଜ୍, ସେ ଯୁଗରେ ଆମର ପଥର ତ ସବୁ ଯୁଗରେ ଆମର ବ୍ୟବହୃତ ହେଉଥିବ ପ୍ରସ୍ତର, କାରଣ ତାର ନାଁରୁ ଆମେ ଜାଣିବେ ପ୍ରସ୍ତର। ତ ଏଇଟା ସବୁ ଯୁଗରେ ହେଉଥିଲା। ପ୍ରସ୍ତର ସହିତ ପଥର ସହିତ ଆମର ଆଉ କ'ଣ ବ୍ୟବହୃତ ହେଉଥିଲା ମଧ୍ୟପ୍ରସ୍ତର ଯୁଗରେ? ମନେ ରଖିବେ କାଠ ଆଉ ହାଡ଼, ଏଇ ଦୁଇଟା ଆମର ମଧ୍ୟପ୍ରସ୍ତର ଯୁଗରେ ପଥର ସହିତ ସେମାନେ ବ୍ୟବହାର କରୁଥିଲେ। ନେକ୍ସଟ ଯିବା। ପ୍ରସ୍ତର ଯୁଗର କେଉଁ ଅସ୍ତ୍ର ମଣିଷ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା କୁହନ୍ତୁ? ପ୍ରସ୍ତର ଯୁଗର କେଉଁ ଅସ୍ତ୍ର ମଣିଷ ଦ୍ୱାରା ବ୍ୟବହୃତ ହେଉଥିଲା? ପାଲିଓଲିଥିକ୍ ଆମେ ଦେଖିଲେ କ'ଣ ଆମର ଯେଉଁ ହ୍ୟାଣ୍ଡ ଆକ୍ସ, ପାଲଭରମ୍ ହ୍ୟାଣ୍ଡ ଆକ୍ସ ବା ଯାହା କହିଥାଉ ହାତ କୁରାଢ଼ୀ। ତ ପ୍ରସ୍ତର ଯୁଗର ଯଦି ଦେଖିବା ମନେ ରଖିବେ କହିବା ଏଇଟା ହାତୁଡ଼ି ପଥର, ଯାହାକୁ ଆମେ କହିଥାଉ ହାମର ଷ୍ଟୋନ୍। ମନେ ରଖିବେ କ'ଣ? ହାମର ଷ୍ଟୋନ୍। ଗୋଟେ ପଥର ଥିଲା, ସେ ପଥରକୁ ଆଉ ଗୋଟେ ପଥରରେ ଛେଚୁଥିଲେ। ଏ ବଡ଼ ପଥରଟାକୁ କ'ଣ କୁହାଯାଏ? ହାତୁଡ଼ି ପଥର ବା ହାମର ଷ୍ଟୋନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନୂତନ ପ୍ରସ୍ତର ଯୁଗରେ କେଉଁ ଅସ୍ତ୍ରର ଆବିଷ୍କାର ଦ୍ୱାରା ଶିକାର କୃଷି ଆଡ଼କୁ ପରିବର୍ତ୍ତିତ ହୋଇଥିଲା? ଆଚ୍ଛା, କ'ଣ ଆମେ ବ୍ୟବହାର ଦ୍ୱାରା ଯେଉଁ ଶିକାର କରୁଥିଲେ ସେ ଶିକାରରୁ ଆମେ କୃଷି ଆଡ଼କୁ ପରିବର୍ତ୍ତିତ ହୋଇଥିଲେ କୁହନ୍ତୁ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ କାହା ଦ୍ୱାରା? ଆମର ଯେଉଁ କାଙ୍କ ରହିଲା, ଏ କାଙ୍କ ଯାହାକୁ ଆମେ କହିଥାଉ କ'ଣ? ସିକେଲ। ମନେ ରଖିବେ ଆ ଦ୍ୱାରା ଆମେ କ'ଣ କଲେ ନା ଆମେ କୃଷିରୁ ଶିକାର ଆଡ଼କୁ ପରିବର୍ତ୍ତନ କରିଥିଲେ। ବର୍ଚ୍ଛା ମାନେ କ'ଣରେ? ବର୍ଚ୍ଛା ମାନେ ହେଉଛି ସ୍ପିୟର। ମନେ ରଖିବେ SPEAR, ଏଇଟା ହେଉଛି ବର୍ଚ୍ଛା। ଆଉ ସେଇଭଳି ଆଉ ମଧ୍ୟ ଆମର ଯେଉଁ ହଳ କୋଦାଳ, ଏଇଟା ହେଉଛି ପ୍ଲୋ। ମନେ ରଖିବେ ହାତ କୁରାଢ଼ୀଟା ଜାଣିଛେ ହ୍ୟାଣ୍ଡ ଆକ୍ସ। ମନେ ରଖିବେ ତ ରାଇଟ୍ ଆନ୍ସର୍ ହେଇଯିବ କାଙ୍କ ଦ୍ୱାରା ଆମେ ଶିକାରରୁ କୃଷି ଆଡ଼କୁ ପରିବର୍ତ୍ତିତ ହୋଇଥିଲେ ନିଓଲିଥିକ୍ ଏଜ୍ରେ। ଆଚ୍ଛା, ନୂତନ ପ୍ରସ୍ତର ଯୁଗରେ କେଉଁ କଳା ଆବିଷ୍କାର ହୋଇଥିଲା କୁହନ୍ତୁ? ନିଓଲିଥିକ୍ ଏଜ୍ରେ କେଉଁ କଳା? କେଭ୍ ପେଣ୍ଟିଂସ୍ ଆମେ ଜାଣିଲେ ମେସୋଲିଥିକ୍ରେ। ସେଇଭଳି କୁହନ୍ତୁ ଆମର ଯେଉଁ କେଉଁ ଆର୍ଟ ଆମର ଡେଭଲପ୍ ହୋଇଥିଲା ନିଓଲିଥିକ୍ ଏଜ୍ରେ କୁହନ୍ତୁ? ମନେ ରଖିବେ ସେଇ କେଭ୍ ପେଣ୍ଟିଂ ବି ଆମର କ'ଣ ନିଓଲିଥିକ୍ ଏଜ୍ରେ ହେଇଥିଲା। ମନେ ରଖିବେ କ'ଣ? Cave painting. Next କ୍ୱେଶ୍ଚିନ୍କୁ ଯିବା। ରହିଛି ପ୍ରସ୍ତର ଯୁଗରେ ପଥର ଉପରେ କେଉଁ ରଙ୍ଗ ଦିଆଯାଉଥିଲା? ଆଚ୍ଛା, ପଥର ଉପରେ ଆମର କେଉଁ ରଙ୍ଗ ଦିଆଯାଉଥିଲା? ଯେଉଁ ପଥର ଉପରେ ଆମର କେଉଁ ରଙ୍ଗ ଦିଆଯାଉଥିଲା? ମନେ ରଖିବେ, କେଉଁ ରଙ୍ଗ? ନାଲି, କଳା ଆଉ ଧଳା, ରେଡ଼୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇ ତିନୋଟି ରଙ୍ଗ ଆମର ପ୍ରସ୍ତର ଉପରେ ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ପ୍ରସ୍ତର ଯୁଗରେ ଚିତ୍ର ରଙ୍ଗ ପାଇଁ ବ୍ୟବହୃତ ହେଉଥିଲା କୁହନ୍ତୁ? କେଉଁ ଧାତୁ ଆମେ ପ୍ରସ୍ତର ଉପରେ ଚିତ୍ର ରଙ୍ଗ ପାଇଁ ବ୍ୟବହୃତ କରୁଥିଲେ କୁହନ୍ତୁ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, ଖଣିଜ ପଦାର୍ଥ, ଯାହାକୁ ଆମେ କ'ଣ କହିଥାଉ? ଖଣିଜ ପଦାର୍ଥକୁ ଆମେ କହିଥାଉ ମିନେରାଲ, ଚାରକୋଲ ଆଉ ଆନିମଲ୍ ଫ୍ୟାଟ୍। ଏଗୁଡ଼ିକ ଆମେ ବ୍ୟବହୃତ କରୁଥିଲୁ କ'ଣ ପାଇଁ ନା ଆମେ ପ୍ରସ୍ତର ଯୁଗରେ ଚିତ୍ର ରଙ୍ଗ ପାଇଁ ଆମେ ବ୍ୟବହୃତ କରୁଥିଲୁ। ଯାହା ଯାହା କହୁଛି, ସେଗୁଡ଼ାକୁ ସବୁ ଭଲ ଭାବରେ ଆଉ ଥରେ ଆପଣମାନେ ରିଭିଜନ୍ କରିଦେବେ। ଏଇଟାକୁ ଆପଣମାନେ ଦେଖିଦେବେ, ଆମର ଆପ୍ଲିକେସନରେ ଥିଓରି କ୍ଲାସ୍ ଅଛି, ତାକୁ ଦେଖିନେବେ, ଏକୁ MCQ practice କରିଦେବେ, ଭଲ ଭାବରେ ଆପଣଙ୍କର କନସେପ୍ଟ କ୍ଲିଅର୍ ହେଇଯିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପାଇଁ ରହିବ, ହୋମୱାର୍କ ରହିବ। ଏହାର ଆନ୍ସର୍ ଯେତେ ଜଣ କ୍ଲାସ୍ କରୁଛ, କାଇଣ୍ଡଲି ସମସ୍ତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ କମେଣ୍ଟ କରିବ। ମାଟି ପାତ୍ର ଆମର କେଉଁ ଯୁଗରେ ବ୍ୟବହୃତ ହୋଇଥିଲା ବୋଲି ପଚାରିଛି। ଆମର ନୂତନ ପ୍ରସ୍ତର ଯୁଗ ନା ପୁରାତନ ପ୍ରସ୍ତର ଯୁଗ ନା ମଧ୍ୟ ପ୍ରସ୍ତର ଯୁଗ ନା ଲୌହ ଯୁଗ? ଏହାର ଆନ୍ସର୍ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଆପଣଙ୍କୁ ଯେଉଁମାନେ ଠିକ୍ ଆନ୍ସର୍ କହିବେ, ତାଙ୍କ ଆନ୍ସର୍କୁ ଲାଇକ୍ କରିଦେବି। ସେମାନେ ଜାଣିଯିବ ଯେ ତୁମର ଏଇଟା ଠିକ୍ ବୋଲି। ଯେଉଁମାନେ ରଙ୍ଗ କହିବେ, ତାଙ୍କର କରେକ୍ସନ୍ କରିକି ରାଇଟ୍ ଆନ୍ସର୍ ଲେଖିଦେବି। ତ ଇଏ ଥିଲା ଆଜିର ଆମର ଷ୍ଟୋନ୍ ଏଜ୍ର କ୍ଲାସ୍। ଯାହା ବି ଡିସ୍କସନ୍ ହେଲା, ଯାହା ବି ତା ଆଉ ତା ରିଲେଟେଡ଼୍ ଯାହା ବି କନସେପ୍ଟ ରହିଥିଲା, ମୁଁ ଆପଣଙ୍କୁ କହିଦେଲି। ଭଲ ଭାବରେ ଆଉ ଥରେ ଆପଣମାନେ ଭିଡ଼ିଓଟାକୁ ଦେଖିଦେବ, ଆମ ଥିଓରି କ୍ଲାସ୍ ଦେଖିନେବ। ତାପରେ ଆଗକୁ ବି ଏଇଭଳି ଆମେ ଟପିକ୍ ୱାଇଜ୍ କ୍ଲାସ୍ କରିବା। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନା, ଜଏନ୍ ହେଇଯିବ। ଇଭିନିଂକୁ ଆମର ରାତିକି ଆମେ 8ଟା ପରେ କରିବା କୁଇଜ୍। ମନେ ରଖିବେ, କୁଇଜ୍ ମଧ୍ୟ ସିଲେକ୍ଟେଡ଼ ହେଉଛି। ସିଲେକ୍ସନ୍ ଚାହୁଁଛନ୍ତି, ସିଲେକ୍ସନ୍ ଆମର ସିଟି ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ ଏବେ ବି ଆପଣ ଯଦି ଆପଣମାନେ ଭଲ ଭାବରେ ପଢ଼ୁଛନ୍ତି, ଯାହା କୁହାହେଉଛି ପ୍ଲାନିଂ ମାନୁଛନ୍ତି, ନିଶ୍ଚୟ ଆପଣମାନେ ସିଲେକ୍ସନ୍ ପାଇପାରିବେ। କ'ଣ କରିବେ ନା ଆମର ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ 207 ଟଙ୍କା ପେମେଣ୍ଟ ଦେଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ସବସ୍କ୍ରିପସନ୍ ନେଇପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଆମର ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍ କରିପାରିବେ। ଟପିକ୍ ୱାଇଜ୍ ଯେଉଁ ରହିଛି, ଥିଓରି କ୍ଲାସ୍ ତା'ର କରିପାରିବେ। ତା ସହିତ ତା ରିଲେଟେଡ଼୍ ଯାହା ବି MCQ ରହିଛି, ଆପଣମାନେ ତାକୁ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ ଏବଂ କୁଇଜ୍ ଆଟେଣ୍ଡ ମଧ୍ୟ କରିପାରିବେ। ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। କଣ୍ଟେଣ୍ଟ ସେକ୍ସନରେ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ପାଇପାରିବେ ଟପିକ୍ ୱାଇଜ୍ ଏବଂ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ। ଏକ୍ଜାମ୍ରେ ଯେମିତି 90 ମାର୍କର ହୁଏ, ସେଇଭଳି ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ତ ଏଗୁଡ଼ିକ ପ୍ରାକ୍ଟିସ୍ କରିବେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ତାକୁ କରିବେ। ନିଶ୍ଚୟ ଏକ୍ଜାମ୍ରେ ଆପଣମାନେ ସିଲେକ୍ସନ୍ ପାଇପାରିବେ, କେହି ଆପଣଙ୍କୁ ରୋକିପାରିବେ ନାହିଁ। ଆମର ସୁଶାନ୍ତ ଟ୍ୟୁଟୋରିଆଲ୍, ମାଷ୍ଟର ବ୍ରେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ପାଇପାରିବେ। ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ କରିପାରିବେ ଏବଂ ସିଟି ଏକ୍ଜାମରେ ସିଲେକ୍ସନ୍ ଆଣିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।